ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଆମ ସହିତ ରେଳ ସଦନରୁ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, କାଲି ଯୋଉ ଗସ୍ତ ସୂଚୀ ଆସିଲା ଅଶ୍ୱିନୀ ବୈଷ୍ଣବଙ୍କର, ସେଥିରେ ଆଜି ତାରିଖ ପାଇଁ ମେନସନ ଥିଲା ଯେ ରେଳ ସଦନରେ କିଛି କାର୍ଯ୍ୟକ୍ରମ ରହିଛି, ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ କିଛି କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ତାଙ୍କର କିଛି ପବ୍ଲିକ ଲୋକାଲ ପ୍ରୋଗ୍ରାମସ ରହିଛି ବୋଲି ସାମ୍ନାକୁ ଆସିଲା ଏବଂ ତାକୁ ନେଇ କୋଉଠି ନା କୋଉଠି ଇଏ ସମ୍ଭାବନା ବଢି ଯାଇଥିଲା ଯେ ବୋଧହୁଏ ତାଙ୍କ ନାଁ ହିଁ ଘୋଷଣା କରାଯାଇପାରେ, ରାଜ୍ୟସଭାରେ ପୁନଶ୍ଚ ସେ ରିପିଟ୍ ହେଇପାରନ୍ତି, ଯାହାକି ଆଜି ହେଲା। ସକାଳେ ମଧ୍ୟ ରେଳ ସଦନରେ ଆପଣ ଅଛନ୍ତି, ରେଳର ସମୀକ୍ଷାର ବି କାର୍ଯ୍ୟକ୍ରମ ଆଜି ରହିଥିଲା। ଅଶ୍ୱିନୀ ବୈଷ୍ଣବ ପହଞ୍ଚି ସାରିଛନ୍ତି ଓଡ଼ିଶାରେ ଏବଂ ପରବର୍ତ୍ତୀ ସମୟରେ ଆଜି ପାର୍ଟି ଅଫିସ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ତାଙ୍କର।
ଯଦି ସୁନନ୍ଦନ ଦେଖିବା, ପାର୍ଟି ଅଫିସ ବର୍ତ୍ତମାନ ରେଲକୁଞ୍ଜରେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଆସିଲେ, ଦିଲ୍ଲୀରୁ ଆସିଲେ ଏବଂ ରେଲକୁଞ୍ଜରେ ସେ ଗେଷ୍ଟ ହାଉସରେ ରହିଥିଲେ କିଛି ସମୟ, ଏବେ ପାର୍ଟି ଅଫିସକୁ ବାହାରି ଯାଇଛନ୍ତି। କିନ୍ତୁ ଆମେ ଗୋଟେ କଥା ଯଦି ଦେଖିବା, ଯୋଉ ରେଲୱେ କ୍ଷେତ୍ରକୁ ଇଏ ଯୋଉ ସମୀକ୍ଷା ବୈଠକ 4ଟା ବେଳେ ଅଛି, ରେଲୱେର ସମୀକ୍ଷା ବୈଠକ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଅଛି। କିନ୍ତୁ ଯଦି ଦେଖିବା, ଯେତେବେଳେ ଅଶ୍ୱିନୀ ବୈଷ୍ଣବ 2021 ଜୁଲାଇରୁ ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି, ସେ ତା ପରଠୁ ଓଡ଼ିଶାର ରେଳ କ୍ଷେତ୍ରକୁ ଅନୁଦାନ ବଢିଛି। ସୁନନ୍ଦନ, ଯଦି ଦେଖିବା, କଂଗ୍ରେସ ସମୟରେ ଉପାସର ଯୋଉ ଶେଷ ବଜେଟ୍ ଥିଲା, ସେତେବେଳେ ରେଲୱେ ଅନୁଦାନ 832 କୋଟି ଟଙ୍କା ମାତ୍ର ଥିଲା। କିନ୍ତୁ ଯଦି ଦେଖିବା, ଯେତେବେଳଠୁ ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ନେଇଛନ୍ତି, ପ୍ରାୟ 10,000 କୋଟି ଟଙ୍କା ଲେଖାଏ ଓଡ଼ିଶା ବଜେଟରେ ପାଇଛି ରେଲୱେରେ। ଏବଂ ରେଲୱେର ଯୋଉ ବିକାଶ କଥା ଦେଖିବା, ଆମେ ଅନେକ ଦିନ ହେଲା ଅପେକ୍ଷା ଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ନେଇ। ଅଳ୍ପ ଅଳ୍ପ ଟଙ୍କାର ଅନୁଦାନ ଆସେ ରେଲୱେ କ୍ଷେତ୍ରକୁ ଓଡ଼ିଶାର ଖୋର୍ଦ୍ଧା ବଲାଙ୍ଗୀର, ତ ବହୁ ପ୍ରତୀକ୍ଷା ଥିଲା, ତାକୁ ତ୍ୱରାନ୍ୱିତ କରାଯାଇଛି। ନୂଆଗାଁ ପର୍ଯ୍ୟନ୍ତ ଗାଡ଼ି ଗଡ଼ିଛି, ଦଶପଲ୍ଲା ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିଛି। ଏବଂ ଯଦି ଦେଖିବା ଅନୁଗୁଳ ସୁକିନ୍ଦା ରେଲୱେ ଲାଇନ, ତାକୁ ନେଇ ଅନେକ ଅପେକ୍ଷା ଥିଲା ଯେ ଇଏ କେବେ କାର୍ଯ୍ୟକ୍ଷମ ହେବ। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ତାକୁ ମଧ୍ୟ କାର୍ଯ୍ୟକ୍ଷମ କରିଛନ୍ତି।
ଠିକ ଅଟକଉଛି କିଛି ସମୟ, ଫେରୁଛି ଆପଣଙ୍କ ପାଖକୁ। 2021 ମସିହା ଜୁଲାଇ ମାସରେ ମୋଦି ସରକାରଙ୍କର କ୍ୟାବିନେଟ୍ ଅଦଳ ବଦଳରେ ଅଶ୍ୱିନୀ ବୈଷ୍ଣବଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିଲା। ଏଥିରେ ସେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହା ସହିତ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ରେଳ ତଥା ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି ଏବଂ ଯୋଗାଯୋଗ ମନ୍ତ୍ରଣାଳୟର ଗୁରୁ ଦାୟିତ୍ୱ ଦିଆଯାଇଥିଲା।